ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଧାନ ଜମିରେ ପାଣି ଶୁଖିଯାଇଛି, ଯାହାକି ପମ୍ପ ନେଇ ପକାଇବା। ଆଉ ଏ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଧାନ ଫସଲ ପାଇଁ ପାଣିପାଗ ଠିକ୍ ରହୁନି। ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ବର୍ଷା ହେଉଥିଲା, କିନ୍ତୁ କିଛି ଦିନ ହେଲା ଭୀଷଣ ଖରା ହେଉଛି ଏବଂ ବର୍ଷା ହେବାର ନାଁ ଧରୁନି। ଜମି ସବୁ ଶୁଖି ଫାଟିଗଲାଣି। ଧାନ ଫୁଲ ଫଳ ସମୟରେ ପାଣିର ଚାହିଦା ଅଧିକ, କିନ୍ତୁ ବର୍ଷା ହେଉନି। ଆପଣମାନେ ଜାଣିଥିବେ, ଗତ ବର୍ଷ ଜମାରୁ ବର୍ଷା ହୋଇନଥିଲା, ସେଥିପାଇଁ ଆଉ ଧାନ ଚାଷ କରିହେବ ନାହିଁ। ଏପରି ପାଣିପାଗ ରହିଲେ କିପରି ହେବ ଧାନ ଚାଷ? ଏପଟେ କେନ୍ଦ୍ର ସରକାର ଧାନ MSP 2300 ଟଙ୍କା କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଉ 800 ଟଙ୍କା ଯୋଗ କରି ଟୋଟାଲି 3100 ଟଙ୍କାରେ ଧାନ କିଣିବେ ବୋଲି ଓଡ଼ିଶା ସରକାର ନିର୍ଦ୍ଧାରିତ ହୋଇଥିଲା। ଆଉ ଏବେ ଅମଳ ହେବା ପରେ ପରେ ଧାନ ମଣ୍ଡିରେ ଧାନ ବିକ୍ରି କରିବା। ବର୍ତ୍ତମାନ ପାଣି ପମ୍ପ ତଳୁ ଓହ୍ଲାଇଲୁ ସାଇକେଲରୁ, ଏବେ ମୁଣ୍ଡରେ ଧରିକି ଯିବା ଜମି ପର୍ଯ୍ୟନ୍ତ, କାହିଁକି ନା ଏପଟେ କାଦ ପାଣି ରାସ୍ତାରେ ସାଇକେଲ ଯିବନି, ଛୋଟ ରାସ୍ତା। ତ ଆମେ ଚାଲି ଚାଲି ଯିବା। ଆଉ ଚାଲ, ବର୍ତ୍ତମାନ ଯିବା।
ଆମେ ହେଲେ ଧରି ଯାଉଛୁ। ଚାଲ, ଆଜି ଯିବା ଧାନ ବିଲକୁ ପାଣି ମଡ଼େଇବାକୁ। ମୁଁ ଫୁଟବଲ୍ ଧରିଦେଲି ଆଉ ଫିତା ଧରିଦେଇଛି। ବାବା ତେଲ ଆଉ ଷ୍ଟାର୍ଟ ପାଇଁ ପାନା ପଞ୍ଚି ସବୁ ଧରିଛେ। ଆଉ ସେଠି ଭାଇ। ଏଇଟା ହେଉଛି ଆମ ବିଲ। ଦେଖନ୍ତୁ, ଫୁଲ ହେଇଗଲାଣି। ନ ପାଣି ମଡ଼େଇଲେ ସବୁ ଯିବ, ତେଣୁକରି ଆଣିବାକୁ ପଡ଼ିଲା ପମ୍ପ। ପହଞ୍ଚିଗଲୁ ଆମେମାନେ ନଦୀ ପଟୁଗୁଡ଼ାରେ। ଦେଖନ୍ତୁ, ନଦୀରେ ପ୍ରବଳ ପାଣି, ବିଲରେ ଟଙ୍କା କରୁନାହିଁ। ଏବେ 200 ଟଙ୍କାର ତେଲ, 300। ଏ ଲାଗିଲା। ଏଇଟା ଅଖାଡ଼ୁଆ ସିଷ୍ଟମ।
ମାନେ ତମେ ଟିକେ ଲାଇକ୍ କରିବନି?
ଡାଇରେକ୍ଟ ସବସ୍କ୍ରାଇବ୍।
ସାଙ୍ଗମାନେ, ସବସ୍କ୍ରାଇବ୍ କରିବନି?
ଡାଇରେକ୍ଟ ସେୟାର କରିବ।
ସାଙ୍ଗମାନେ, ସେୟାର ମଧ୍ୟ କରିବନି?
ଡାଇରେକ୍ଟ ୟୁଟ୍ୟୁବ୍ ଡିଲିଟ୍ କରିଦେବ ତମର ଯାହା କାଁ ଚିଲ୍ଲା।
ସାଙ୍ଗମାନେ, ମୋବାଇଲ ଚଲେଇବନି?
ଇନ କେନ୍ ବାଉଁଶୁଲ ରେ? କେବେ କେବେ ଆଣିଥିଲେ?
ଆଜ୍ଞା, 1999 ମସିହାରେ ପମ୍ପୁଟା ଖୋଲା ହେଇଥିଲା, ଆଉ ଏବେ କାଢ଼ା ହେଇନି। ଏବେ ପ୍ରଥମେ କାଢ଼ା ହେଲା। ବର୍ତ୍ତମାନ ସାଙ୍ଗମାନେ, ଆମେ ନଦୀରେ ପମ୍ପ ଫୁଟବଲକୁ ସଂଯୋଗ କରିବା। ଏବେ ପାଣି ଆସିବା ପାଇଁ ସେଟିଂ କରୁଛୁ। ଆଉ ତ ସାଙ୍ଗମାନେ, ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ରତନ ଟାଟା ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଉଦ୍ୟୋଗପତି ରତନ ଟାଟା ସାର୍ 86 ବର୍ଷ ବୟସରେ ପରଲୋକ ଗମନ କଲେ ଏବଂ ସେ 2000 ମସିହାରେ ପଦ୍ମଭୂଷଣ ଏବଂ 2008 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। ସେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଦୟାଳୁ ଆତ୍ମା ସହ ଜଣେ ସାଧାରଣ ମଣିଷ ଥିଲେ। ସେ ନାନୋ କାର୍ ଭଳି ବିଶ୍ୱର ସବୁଠୁ ଶସ୍ତା କାର୍ ଭେଟି ଦେଇଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ପମ୍ପ ସହ ଫୁଟବଲ ପାଇପ୍ ସଂଯୋଗ କରାଗଲା ଏବଂ ରେଞ୍ଚିପାନା ସାହାଯ୍ୟରେ ଟାଇଟ୍ କରିବା, ତାପରେ ପେଟ୍ରୋଲ ପକାଇବା। ଏବଂ ପୂର୍ବେ ଏହି ପମ୍ପ କିରୋସିନି ସାହାଯ୍ୟରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ କିରୋସିନି ମିଳୁନି।
ପାଣିଟା ଯାହା ସବୁ ଏତେ ଏ ଆଗକୁ ବେଶୀ ହେଲା।
ଟିକେ ଟିକେ ଦିଦି। ହଁ।
ଆପଣମାନେ ଦେଖିପାରୁଥିବେ, ଏକ ପ୍ଲାଷ୍ଟିକ୍ ସାହାଯ୍ୟରେ, ବୋତଲ ସାହାଯ୍ୟରେ କଟାଯାଇଛି ଏବଂ ଏହାଦ୍ୱାରା ପାଣି ପମ୍ପରେ ଭରି କରିବା, ପମ୍ପ ପାଇପରେ ଭରି କରିବା ପାଇଁ ଏହା ବହୁତ ଅତି ସହଜ ଯନ୍ତ୍ର ଭଳିଆ ହୋଇଛି।
ସେ ଫିଟରା ଟେକି ଧନ ଟିକେ, ଯେତିକି ପାଣି ଅଛି।
ସାଙ୍ଗମାନେ, ବର୍ତ୍ତମାନ ମୋଟର ଚାଲୁ ହେଇଗଲାଣି, ପାଣି ମଧ୍ୟ ଯାଉଛି, ପାଣି ଭରି ହେବ ଆଉ ଟାଇମ୍ ଲାଗିବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଧାନ ହେଇଛି ଭଲ, ବହୁତ ଭଲ ହେଇଛି। ତ ସାଙ୍ଗମାନେ, ଧାନ ଫୁଲ କଷି ପଡ଼ିଛି ଆଉ ଧାନ ଆସିଲାଣି ହେରି, ତାକୁ ଧରିକିରି ପାଣି ମଧ୍ୟ ପୁରା ଶୁଖିଯାଇଛି। କିଛି ଦିନ ହେଲା ବର୍ଷା ହେଇନି। ଆଉ ବର୍ଷା ଦେଖନ୍ତୁ, କିଛି ହେଲେ ହେଇନି, ଶୁଖିକିରି ପଡ଼ୁଛି ପାଣି, ପାଣି ନାହିଁ। ଏଥିପାଇଁ ପମ୍ପ ମଡ଼ା ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ତ ଆମ ଦିକି ଆଉ ଟିକେ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ମିଳିବ। ଆଉ ଆପଣ ଦେଖିପାରୁଥିବେ, ଏପଟେ ହେଲେ ଭଲ ହେଇଛି ଧାନ, ହେଇଛି ଧାନ ଭଲ, ଖାଲି ପାଣିର କମି ଥିଲା, ପିଢ଼ିଆ ପଡ଼ିବ ଆଉ ପିଢ଼ିଆ ଆଗରୁ ହେଲେ ପଡ଼ିଥିଲା। ଏପଟେ ଦେଖନ୍ତୁ, ପ୍ରଜାପତିରେ ଗୋଟେ ଯାଉଛି ଆରାମରେ। ତାକୁ ପାଣି ମଡ଼ା ହାର ଦେଖିକିରି ସିଏ ବହୁତ ଖୁସିରେ ଆନନ୍ଦିତ ହେଉଛି, ଧାନ ଫୁଲ ଅଛି। ତ ସାଙ୍ଗମାନେ, ଇନ୍ଦ୍ରଦେବ ବର୍ଷା କରିବେ ଅପେକ୍ଷା କରି କରି ଏତେ ଦିନ ହେଇଗଲା, ଆଉ ବର୍ଷିଲେନି। ପୁରା ଧାନ ଅମଳର ପୂର୍ବରୁ ଭଲ ଚାଲିଥିଲା, ଏବେ ପୁଡ଼ା ଟାଇମ୍ କି ମେଘ ଆଉ ବର୍ଷିଲାନି, ଯାହାଦ୍ୱାରା କି ଆମେ 2 HP ପମ୍ପଟେ ଆଣିକି ଚାଲୁ କରୁଛୁ। ଆଉ ପାଣି ଭରି ହେବା ଟାଇମ୍ ଲାଗିବ, ସେତିକି ଟାଇମ୍ ଭିତରେ ଆମେ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃକ୍ଷଲତା ଭ୍ରମଣ କରିବା। ଆଉ ଆପଣମାନେ ଭିଡ଼ିଓଟି ପୁରା ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ଭଲ ଲାଗିଲା, କେମିତି କ'ଣ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟରେ ମଧ୍ୟ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ବୁଝିଲା କି? ଆଉ ଆମେ ଆସିଲେଣି ହେରି ଏବେ ପଟୁଗୁଡ଼ାକୁ, ଯେଉଁଠିକି ପମ୍ପ ଚାଲୁଅଛି। ସେଠାରେ ପମ୍ପ କିପରି ଚାଲିଛି, ତେଲ କ'ଣ ଚାଲିଛି, କେତିକି ଦରକାର ପକାଇବା, ତାପରେ ଦେଖିବା। ଆଉ ତ ସାଙ୍ଗମାନେ, ପୁରା ପମ୍ପ ଖରା ହେଉଛି ତ ଗରମ ହେଇଯିବ, ତେଣୁ ଏଇ ଛାଇ କରାହେଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ ପାଣି କେତିକି ହେଲାଣି ଦେଖିବା। ପାଣି ହେଇଗଲାଣି, ତ ଦେଖିବା ଚାଲନ୍ତୁ।
ପାଣି ହେଇଗଲା, ପାଣି ହେଇଗଲା, ଫୁଲ୍ ହେଇଗଲା। ତ ସାଙ୍ଗମାନେ, ଜମିରେ ବରାବର ପାଣି ହେଇଗଲା। ଏବେ ଘରକୁ ଯିବାକୁ ବାହାରିବୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ।